ମନ
Harbors desires, attachments,
ମଣିଷର ଇଚ୍ଛା, ଆସକ୍ତି, ଚିନ୍ତା, ଭୟ ଇତ୍ୟାଦି ଭାବନାକୁ ଆଶ୍ରୟ ଦେଇଥାଏ ଏବଂ ବୁଦ୍ଧି ପରିସ୍ଥିତି ଉପରେ ଅଧିକ ମୂଲ୍ୟ ଦେଇଥାଏ।
This
ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବୁଦ୍ଧି ନିଷ୍ପତ୍ତି ନିଏ
decision making entity.
ଏବଂ ମନ ଇଚ୍ଛା ପ୍ରକାଶ କରେ। ଆସନ୍ତୁ ଏହି ମନର ପ୍ରକୃତି ବିଷୟରେ ବିଚାର କରିବା। ମୁଁ ଏହାକୁ ଏକ ସୂକ୍ଷ୍ମ ଯନ୍ତ୍ର ସହିତ ତୁଳନା କରିବାକୁ ପସନ୍ଦ କରେ, ଯାହା ଆମ ସହିତ ଫିଟ୍ ହୋଇଛି ଏବଂ କ୍ରମାଗତ ଭାବରେ ଚିନ୍ତାଧାରା ସୃଷ୍ଟି କରୁଛି। ଆମ ଭିତରେ ପ୍ରତିପାଳିତ ଚିନ୍ତାଧାରା ମଧ୍ୟ ସେହି ଶକ୍ତିର ଅଳ୍ପ କିଛି ଅଂଶ ସଦୃଶ। ବର୍ତ୍ତମାନ ଶକ୍ତିର ତରଙ୍ଗ ରୂପ ଅଛି, ଯାହା ସହ ଆମେ ଗତ 150 ବର୍ଷ ହେବ ପରିଚିତ।
There is 50 years.
ଆମ ପରିବେଶରେ ଅନେକ ତରଙ୍ଗମାନ ଅଛନ୍ତି। ଆପଣ ସେଗୁଡ଼ିକୁ ଦେଖିପାରିବେ ନାହିଁ, କିନ୍ତୁ ଯଦି ଆପଣ ଏକ ରେଡିଓ ସେଟ୍ ନିଅନ୍ତି ଏବଂ ତାର ସୁଇଚକୁ ବୁଲେଇବାକୁ ଆରମ୍ଭ କରନ୍ତି, ତେବେ ଆପଣ ଅନେକ AM, FM ଷ୍ଟେସନଗୁଡ଼ିକୁ ଶୁଣିପାରିବେ।
Picking up
ଏହି ତରଙ୍ଗମାନ ପରିବେଶରେ ଉପସ୍ଥିତ।
In the environment.
ସେହିପରି ଆମର ଚିନ୍ତାଧାରାଗୁଡ଼ିକ ମଧ୍ୟ ମନ ରୂପକ ଶକ୍ତିର ଅଂଶ।
Energy.
ଆମ ମନକୁ ଅନେକ ତରଙ୍ଗରେ ପ୍ରଭାବିତ କରୁଛନ୍ତି। ସେମାନେ ଆମ ଶରୀର ଉପରେ ପ୍ରଭାବ ପକାଇଥାନ୍ତି। ସେଥିପାଇଁ ତୁମେ କାହାର ଚେହେରା ଦେଖି କହିପାର, ତୁମେ ଏତେ ଦୁଃଖିତ କାହିଁକି? ବ୍ୟକ୍ତି ଜଣକ ପଚାରନ୍ତି ଯେ ଆପଣ କିପରି ଜାଣିଲେ ମୁଁ ଦୁଃଖିତ? ଆପଣଙ୍କ ଦୁଃଖଦ ଚିନ୍ତାଧାରା ଆପଣଙ୍କ ଶାରୀରିକ ରୂପ ବଦଳାଇ ଦେଇଛି।
Manner.
ଠିକ୍ ସେହିପରି ତୁମେ ଅନ୍ୟ କାହାକୁ ଦେଖିକରି କୁହ, ତୁମେ ଆଜି ବହୁତ ଖୁସି ଲାଗୁଛ।
Happy today.
ପୁନର୍ବାର ଏଠାରେ ଖୁସିର ଚିନ୍ତାଧାରା ଚେହେରାର ଦୃଶ୍ୟକୁ ବଦଳାଇଲା। ତେଣୁ ଆମର ଚିନ୍ତାଧାରାରେ ଆମର ରକ୍ତଚାପ ବଢ଼ାଇବା ଓ କମାଇବାର ଶକ୍ତି ମଧ୍ୟ ଅଛି।
To lower it.
ସେମାନଙ୍କର ବିଭିନ୍ନ ପ୍ରକାରର ସାଇକୋସୋମାଟିକ୍ ରୋଗ ସୃଷ୍ଟି କରିବାର କ୍ଷମତା ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଚିନ୍ତାଧାରା ଦ୍ୱାରା ଆମେ ସୁଖ କିମ୍ବା ଦୁଃଖର ଅନୁଭବ କରିଥାଉ।
Thoughts or misery.
ସେଥିପାଇଁ ପାଶ୍ଚାତ୍ୟ ଦାର୍ଶନିକ ଜନ୍ ମିଲ୍ଟନ କହିଛନ୍ତି, ମନ ହେଉଛି ଏପରି ଏକ ସ୍ଥାନ
Place of its own.
ଏବଂ ନିଜେ ନର୍କରୁ ସ୍ୱର୍ଗ ଏବଂ ସ୍ୱର୍ଗରୁ ନର୍କ ସୃଷ୍ଟି କରିପାରିବ।
Hell out of heaven.
ଯଦି ଆମେ ମାଇଣ୍ଡ ମ୍ୟାନେଜମେଣ୍ଟ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରୁନାହୁଁ,
Mind management.
ତେବେ ହୁଏତ ଫ୍ରାଙ୍କଲିନ ରୁଜଭେଲ୍ଟ, ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଅନୁସାରେ, ଲୋକମାନେ ଭାଗ୍ୟର ଦାସ ନୁହନ୍ତି, ସେମାନେ ନିଜ ମନର ଦାସ ଅଟନ୍ତି।
Roosevelt, destiny.
ରୁଜଭେଲ୍ଟ ଜାଣି ଆଶ୍ଚର୍ଯ୍ୟ ହୋଇଥାନ୍ତେ ଯେ ତାଙ୍କର 2000 ବର୍ଷ ପୂର୍ବରୁ ଜଣେ ଭାରତୀୟ ଦାର୍ଶନିକ କହିଥିଲେ।
Jagat Jitam Kena.
ଏହା ଶଙ୍କରାଚାର୍ଯ୍ୟ କହିଥିଲେ, କିଏ ବିଶ୍ୱ ଉପରେ ଆଧିପତ୍ୟ କରିପାରିବ? ଏବଂ ସେ ନିଜେ ପ୍ରଶ୍ନାବଳୀରେ ଉତ୍ତର ଦେଇଥିଲେ,
Mano Hiyena.
ସେହି ବ୍ୟକ୍ତି ଯିଏ ନିଜ ମନକୁ ଜୟ କରିଛି।
Mind.
ପ୍ରାଚୀନ ଚାଇନାର ଦାର୍ଶନିକ ଚାଇୱାଙ୍ଗ ସୁ କହିଛନ୍ତି,
To who has the mind,
ଯିଏ ମନକୁ ନିୟନ୍ତ୍ରଣ କରେ, ସମଗ୍ର ବିଶ୍ୱ ତା ନିକଟରେ ଆତ୍ମସମର୍ପଣ କରେ। ଏହି ସମସ୍ତ ଲୋକମାନେ ଏହି ଭିତର ଯନ୍ତ୍ରର ଶକ୍ତିଟିକୁ ଅନୁଭବ କରିଛନ୍ତି।
Machine.
ତେବେ ବର୍ତ୍ତମାନ ଆମର ଚିନ୍ତାଧାରାର ପ୍ରକୃତି କ'ଣ? ମୁଁ ଏହାକୁ ଭାରତରେ 1970 ମସିହାର ପ୍ରଥମ ଟିଭି ସେଟ୍ ସହିତ ତୁଳନା କରେ।
Made their appearance in India in the 1970s.
କେହି ସେ ସମୟକୁ ମନେ ରଖିଛନ୍ତି କି? ସେଥିରେ ଚ୍ୟାନେଲଗୁଡ଼ିକ ସୁଇଚ୍ ଦ୍ୱାରା ପରିବର୍ତ୍ତନ ହେଉଥିଲା ଏବଂ ପ୍ରାୟତଃ ଏହା ଭଲ ଭାବରେ କାମ କରୁନଥିଲା ଏବଂ ଏହାପରେ ଏହା କଳା ହୋଇଯାଉଥିଲା।
Coming.
ଏବଂ ତାପରେ କିଛି ବିନ୍ଦୁ ବିନ୍ଦୁ ଲାଇନ୍ ଆସି ଗୋଟିଏ ଚ୍ୟାନେଲ ଆସେ ଏବଂ ଅନ୍ୟଟି ଆସେ ଏବଂ ପୁନର୍ବାର ଚିତ୍ର ଖସିବା ଆରମ୍ଭ କରେ। ସେହିଭଳି ଆମର ମାନସିକ ଶକ୍ତି ବର୍ତ୍ତମାନ ଦୁର୍ବଳ ହୋଇଯାଉଛି।
Present.
ତୁମେ ଗୋଟିଏ ବିଷୟରେ ଟିକେ ଭାବୁଛ, ପୁଣି ଅନ୍ୟ ବିଷୟରେ ଟିକେ ଭାବୁଛ। ଏପରି କାହିଁକି ଘଟୁଛି? ଯଦି ଗୋଟିଏ କାର ରାସ୍ତାରେ ଟଳମଳ ହୋଇଯାଉଛି, ତେବେ ଏହାର ଦୁଇଟି କାରଣ ଥାଇପାରେ। ହୋଇପାରେ ଡ୍ରାଇଭରଟି ନିଶାସକ୍ତ ଅଛି,
Intoxicated.
ତେଣୁ ସେ ଷ୍ଟିୟରିଂ ଉପରେ ନିୟନ୍ତ୍ରଣ ହରାଇଛନ୍ତି। କିମ୍ବା ଅନ୍ୟ ସମ୍ଭାବନା ହେଉଛି ଆକ୍ସେଲରେଟରଟି ଭାଙ୍ଗିଯାଇଛି, ତେଣୁ ଷ୍ଟିୟରିଂ ନିୟନ୍ତ୍ରଣ ହରାଇଛି। ଯଦି ଆମେ ଆମର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ତେବେ ଏଠାରେ ଆଉ ଦୁଇଟି କାରଣ ଅଛି।
Energy.
ଶରୀରର ଯନ୍ତ୍ର ଖରାପ ହୋଇଥାଇପାରେ, ଆମର ହାର୍ଡୱେୟାର ବା ମସ୍ତିଷ୍କ ତ୍ରୁଟିଯୁକ୍ତ ହୋଇପାରେ। କିନ୍ତୁ ମୁଁ ନିଃସନ୍ଦେହରେ ଅନୁମାନ କରିପାରୁଛି କି ଅଧିକାଂଶ ଲୋକ ଯେଉଁମାନେ ଆଜି ସନ୍ଧ୍ୟାରେ ଜଣେ ଦାଢ଼ି ରଖିଥିବା ସ୍ୱାମୀଜୀଙ୍କ ଏହି ଅଭ୍ୟନ୍ତରୀଣ ପ୍ରଯୁକ୍ତିବିଦ୍ୟା ବିଷୟରେ ଶ୍ରବଣ କରିବାରେ ସମୟ ଅତିବାହିତ କରିବାକୁ ପସନ୍ଦ କରିଛନ୍ତି, ସେମାନେ ଭଗବାନଙ୍କ ଦ୍ୱାରା ଶରୀରରେ ଉତ୍ତମ ଯନ୍ତ୍ର ପାଇଛନ୍ତି। ଅତଏବ ସମସ୍ୟା ହେଉଛି ଆମେ ଏହାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ନୁହନ୍ତି। ଯଦି ଆମେ ଆନ୍ତରିକତାର ସହିତ ନିଜକୁ ଏହି ପ୍ରଶ୍ନ ପଚାରୁ, ଆମେ ମଧ୍ୟରୁ ଅଧିକାଂଶ କହିବେ, ସ୍ୱାମୀଜୀ, ଆପଣ ଠିକ୍ କହିଛନ୍ତି। ଏମିତି କିଛି ସମୟ ଅଛି ଯେତେବେଳେ ଅନାବଶ୍ୟକ ଭାବରେ ମୋ ମନକୁ ପୁରୁଣା ଚିନ୍ତାଧାରାଗୁଡ଼ିକ ଆସେ। ଏହା ପ୍ରାଚୀନ ଏଲପି ପରି ପୁନରାବୃତ୍ତି କରେ। ଆପଣ ଜାଣିଛନ୍ତି କି MP3 ପୂର୍ବରୁ କ୍ୟାସେଟ୍ ପ୍ଲେୟାର ପ୍ରଯୁକ୍ତିବିଦ୍ୟା ଦ୍ରୁତଗତିରେ ବଢ଼ୁଥିଲା ଏବଂ କ୍ୟାସେଟ୍ ପ୍ଲେୟାରର ପୂର୍ବରୁ ଏହି ଭିନାଇଲ୍ ଏଲପିଜ୍ ଥିଲା, ଏକ ଷ୍ଟାଇଲସ୍ ପେନ୍ ଯାହା ଏକ ଲାଇନରେ ଥାଏ ଏବଂ ଲଙ୍ଗ ପ୍ଲେଇଂ ରେକର୍ଡଟି ବୁଲେ ଏବଂ ଧ୍ୱନି ସୃଷ୍ଟି କରେ। ବେଳେବେଳେ ଗ୍ରୁଭଟି ସାମାନ୍ୟ କଟିଯାଇଥିଲେ ସେହି ସମାନ ଧାଡ଼ିଗୁଡ଼ିକ ବାରମ୍ବାର ପୁନରାବୃତ୍ତି ହୋଇ ଚାଲିଥାଏ।
मैं शायर तो नहीं, मैं शायर तो नहीं, मैं शायर तो नहीं।
ଲୋକମାନେ କହିବେ, ଏହାକୁ ବନ୍ଦ କର, ଏହା ଖରାପ ହୋଇଯାଇଛି। ଆମର ମନ ମଧ୍ୟ ସେହିପରି ଭାବରେ କାର୍ଯ୍ୟ କରିଥାଏ। ଜଣେ ଶିକ୍ଷକ ଛାତ୍ରମାନଙ୍କୁ ସେମାନଙ୍କର ଗ୍ଲାସ୍ ଉଠାଇବାକୁ କହିଲେ ଏବଂ ପଚାରିଲେ, କୌଣସି ଅସୁବିଧା ଅନୁଭବ କରୁଛ କି?
Any discomfort?
ସେମାନେ କହିଲେ, ବିଲକୁଲ ନୁହେଁ। ଶିକ୍ଷକ କହିଲେ, ଯଦି ମୁଁ ତୁମକୁ 10 ମିନିଟ୍ ପାଇଁ ଏହିପରି ଉଠାଇବାକୁ କହିବି, ତୁମମାନଙ୍କର ହାତ ଟିକିଏ କ୍ଳାନ୍ତ ହୋଇଯିବ। ଏବଂ ମନେକର ତୁମକୁ ଏହିପରି 6 ଘଣ୍ଟା ପାଇଁ ଏହା ଉଠାଇବାକୁ ପଡ଼ିବ, ତାପରେ ସେମାନେ କ୍ଳାନ୍ତ ହୋଇଯିବେ ବୋଲି କହିଲେ। ଶିକ୍ଷକ କହିଲେ, ଯେପରି ତୁମ ଶାରୀରିକ ଭାବରେ କ୍ଳାନ୍ତ ହୋଇଯାଅ, ଅନାବଶ୍ୟକ ଚିନ୍ତାକୁ ବା ଚିନ୍ତାଧାରାକୁ ବାରମ୍ବାର ନିଜ ମନକୁ ଆଣି ମନକୁ କାହିଁକି ବ୍ୟସ୍ତ ବିବ୍ରତ କରୁଛ? ଏହାର କାରଣ ହେଉଛି ନିୟନ୍ତ୍ରଣର ଅଭାବ। ତେଣୁ ଆମେ ଅନୁଭବ କରୁ ଆମର ମନ ଉପରେ ନିୟନ୍ତ୍ରଣ ଅଭାବ ରହିଛି। ତେବେ ଭଗବଦ ଗୀତା କୁହନ୍ତି ତାହା ନୁହେଁ। ତୁମର ସମସ୍ତଙ୍କର ମାତ୍ର ଗୋଟିଏ ମୁହୂର୍ତ୍ତରେ ଏହି ମନକୁ ପରିଚାଳନା କରିବାର କ୍ଷମତା ଅଛି। ଏହା ମନକୁ ଦୁଇଟି ଭାଗରେ ବିଭକ୍ତ କରେ, ମନ ଏବଂ ବୁଦ୍ଧି।
ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ।
ମନ ଏବଂ ବୁଦ୍ଧି।
The man So the mind
ତେଣୁ ମନ ଇଚ୍ଛା, ଆସକ୍ତି, ଚିନ୍ତା, ଭୟ ଉପରେ
attachments, anxieties, fears,
ଏବଂ ବୁଦ୍ଧି ମୂଲ୍ୟବୋଧତାକୁ ଗୁରୁତ୍ୱ ଦେଇଥାଏ। ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବୁଦ୍ଧି ନିଷ୍ପତ୍ତି ଗ୍ରହଣ କରୁଥିବା ଯନ୍ତ୍ର ଏବଂ ମନ ଇଚ୍ଛା କରୁଥିବା ଯନ୍ତ୍ର। ତେଣୁ ଯଦି ବୁଦ୍ଧି ନିଷ୍ପତ୍ତି ନିଏ, ସେହି ଆଇସ୍କ୍ରିମ୍ ମୋତେ ବହୁତ ଖୁସି ଦେବ, ମନ ବାରମ୍ବାର ice cream, ice cream, ice cream ଇଚ୍ଛା କରେ। ଏହିପରି ଭାବରେ ବୁଦ୍ଧି ଏବଂ ମନ କାର୍ଯ୍ୟ କରିଥାଏ।